ମୁଁ ଚାହିଁକି ବି ଗୌରୀଙ୍କୁ କହିପାରୁନି ଦିବ୍ୟା ଆମରି ଝିଅ, ନିଜ ଝିଅ। ପ୍ରଭୁ, ପ୍ରଭୁ, କିଛି ତ କରନ୍ତୁ। ଆପଣଙ୍କ ଭକ୍ତ ପାଇଁ କିଛି ନ କରି ଚୁପ୍ ରହିଯାଆନ୍ତୁନି ଠାକୁରେ।
ତୁ ହିଁ ଏସବୁ କରିଛୁ। ଜାଣି ଶୁଣିକି ଏ ଝିଅଟା ମୋତେ ହଇରାଣ କରୁଛି, ଯେମିତି ମୁଁ ତାର ଏ ରିଚୁଆଲ କରିନପାରେ। କିନ୍ତୁ ମୁଁ ଏମିତି ହବାକୁ ଦେବିନି।
ଲିପ୍ସା, ଉଠ ଉଠ।
ଦିଦି, ଦିବ୍ୟାର କିଛି ହେଇନି ତ?
ସେ ଠିକ୍ ଅଛି ତ?
ହଁ, ଦିବ୍ୟା ଠିକ୍ ଅଛି। ତମେ ଠିକ୍ ଅଛ ତ?
ହଁ, ଠିକ୍ ଅଛି।
ଲିପ୍ସା, ତମର କ'ଣ ହେଲା? ତମେ ଦିବ୍ୟାକୁ ଉଠେଇକି କ'ଣ ପାଇଁ ଧରିପାରୁନ? ସିଏ ତ ବହୁତ ହାଲକା।
ମୋ ହାତରେ କାଲି ଆଘାତ ଲାଗିଯାଇଥିଲା, ବହୁତ ବଥା ହେଉଛି ହାତଟା। ସେଇଥିପାଇଁ ଦିବ୍ୟାକୁ ଟେକିକି ଆଣିପାରିଲିନି। ମୋତେ ଲାଗୁଛି ଏବେ ଏ ବିଧି ଗୌରୀ ତୁମକୁ କରିବାକୁ ପଡ଼ିବ।
ଏବେ ଆମେ ମିଶିକି ପୂଜା କରିବା, ହେଲା?
ଧନ୍ୟବାଦ ଭୋଳା ବାବା, ଆପଣ ଚମତ୍କାର କରିଦେଲେ।
ଶରଦ ଶଶୀ ଦେଲା ତ ହସି,
ହସିଲା ଘର ମୋର,
ହସରେ ତୁମ ଏ ଘର ଆଜି
ଲାଗେ ସରଗପୁର।
ଏଇ ଲଗନ
ଅନ୍ନପ୍ରାଶନ,
ନୂଆ ଜୀବନ
ଅଭିନନ୍ଦନ।
ଏଇ ଲଗନ
ଅନ୍ନପ୍ରାଶନ,
ନୂଆ ଜୀବନ
ଅଭିନନ୍ଦନ।
ଆଲୋକ ଦେବ ଭରି, ତୁମଠି ଆମ ଆଶା ରହିଛି ଅସୁମାରୀ।
ଠୁକୁରୁ ଠୁକୁ ଚାଲି ବୁଝା କେତେ କଥା, ବାବା ମା ଡାକ ତୁମ ହରିବ ସବୁ ବ୍ୟଥା।
ବାସିବ ସତେ ବାସ ଚନ୍ଦନ ଏଇ ଲଗନ,
ଅନ୍ନପ୍ରାଶନ
ନୂଆ ଜୀବନ
ଅଭିନନ୍ଦନ। ତୁମର ନା ହେବ ଆମର ପରିଚୟ, କରିବ ସେ କାମ ଆମର ଯାହା ପ୍ରିୟ।
ବୟସ ଆଶା ବାଡ଼ି ହେବ ଯେ ତୁମେ ଦିନେ, କେତେ ସପନ ଖେଳେ ଆଜି ଏ ମନେ ମନେ। କରିବ ସତକୁଳ ନନ୍ଦନ ଏଇ ଲଗନ,
ଅନ୍ନପ୍ରାଶନ
ନୂଆ ଜୀବନ
ଅଭିନନ୍ଦନ।
ସାନମା, ଆପଣ ହେଲେ ଘରର ବଡ଼, ଆପଣ ତିନି ଛୁଆଙ୍କୁ କ୍ଷୀରି ଚଟାନ୍ତୁ।
ନିଶ୍ଚୟ ବାବା, ମୁଁ ପ୍ରଥମେ ତମ ଝିଅ ଶିବିକାକୁ କ୍ଷୀରି ଚଟେଇବି, କାରଣ ତା ଦେହରେ ତମ ରକ୍ତ ଅଛି ଆଉ ସିଏ ହେଉଛି ଏ ଘରର ପ୍ରକୃତ ହକଦାର, ମୋ ଅସଲ ନାତୁଣୀ। ଆଙ୍କରେ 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 ଆ ଆ ଆ ଆ ଆ।
ଏ ଘରେ ବଢୁଥିବା ସବୁ ଛୁଆ ଏ ଘରର ଅଂଶ, ଆଉ ଏ ତିନି ଛୁଆଙ୍କୁ ଆପଣଙ୍କ ଆଶୀର୍ବାଦ ମିଳିବା ଦରକାର। ଆଉ ସେଇଥିପାଇଁ ଆପଣଙ୍କୁ ଶିବମ ଆଉ ଦିବ୍ୟାକୁ କ୍ଷୀରି ଚଟେଇବାକୁ ପଡ଼ିବ। ଯଦି ଆପଣଙ୍କୁ ମୋ ଝିଅ ବାବଦରେ ପ୍ରକୃତରେ ଜଣାଥାନ୍ତା, ତାହେଲେ ଆଜି ଆପଣ ଏଠି ଠିଆ ବି ହେଇନଥାନ୍ତେ। ଆଜି ଯଦି ଦିବ୍ୟା ଚାହିଁବ, ସିଏ ସାନମାଙ୍କୁ ଛୁଇଁକି ଶେଷ କରିଦେଇପାରିବ। ତାପରେ ଯିଏ ୟାଙ୍କୁ ଗୁଳି କରି ମାରିଦେବାକୁ ଚାହୁଁଛି, ତା ପ୍ରତିଶୋଧ ପୂରଣ ହେଇପାରିବନି। ସେଇଥିପାଇଁ ମୁଁ ଚାହୁଁଛି ସାନମା ନିଜ ହାତରେ ଦିବ୍ୟାକୁ କ୍ଷୀରି ଚଟାନ୍ତୁ।
ମୁଁ କ'ଣ ଦେଖୁଛି? ମୋ ଖରାପ ଆଖିଟା ଭଲ ହେଇଗଲା କେମିତି?
ଧଗଟ୍ ଧଗଟ୍ ଧଗଜ୍ଜ୍ୱଲଲ୍ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ ହେ ଶିବ ଶିବ।
ଆପଣ ଏମିତି ଗଳିକି କ'ଣ ଦେଖୁଛନ୍ତି?
ବ୍ରହ୍ମାଣ୍ଡ। ଦିବ୍ୟା କିଏ?
ମାନେ?
ମୁଁ ଆ ମୁହଁ ଭିତରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛି। ମତେ ଦିଶୁନଥିବା ମୋ ଆଖିଟା ବି ପୁରା ଠିକ ହେଇଯାଇଛି। ଆ ଜିଭ ଉପରେ ସ୍ୱୟଂ ଭୋଳାନାଥ ବିରାଜମାନ। ସତ କହ, ସତ କହ, ଏ ଛୁଆ କିଏ?
ମତେ ଲାଗୁଛି ଦିବ୍ୟା ସାନମାଙ୍କ ବ୍ରେନ୍ ସାଙ୍ଗରେ ଖେଳୁଛି। ପ୍ରଥମେ ତାଙ୍କୁ ଅନ୍ଧ କରିଦେଲା, ଏବେ ତାଙ୍କ ଆଖି ଠିକ୍ ବି କରିଦେଲା। ସାନମାଙ୍କୁ ତାର ପ୍ରେଜେନ୍ସ ଦେଖେଇ ଡରେଇବା ପାଇଁ ଏଇଟା ଦିବ୍ୟାର କୌଶଳ ନୁହେଁ ତ? କିନ୍ତୁ ଯଦି ସାନମାଙ୍କୁ ଜଣା ପଡ଼ିଯାଏ ଦିବ୍ୟା ମୋର ଆଉ ଗୌରୀଙ୍କ ଝିଅ, ତାହେଲେ ସାନମା ଦିବ୍ୟାର ଜୀବନ ପଛରେ ପଡ଼ିଯିବେ, ତା ପ୍ରାଣର ଶତ୍ରୁ ପାଲଟିଯିବେ।
ଶାଶୁମା, ଶାଶୁମା, ନିଅନ୍ତୁ ପାଣି ପିଅନ୍ତୁ।
ସାନମା, ଆପଣଙ୍କ ଆଖି ଠିକ୍ ହେଇଗଲା। ଦେଖିଲ, ବିକ୍ରାନ୍ତ ମାମା କହୁଥିଲେ ଦିବ୍ୟା କୁଆଡ଼େ ଆଙ୍କ ଆଖି ଖରାପ କରିଦେଇଛି। ଏବେ ଦେଖ, ଦିବ୍ୟା ହିଁ ଆଙ୍କ ଆଖି ଠିକ୍ କରିଦେଲା। ଦିବ୍ୟା ଗୋଟେ ଚମତ୍କାରୀ ଝିଅ।
ଚମତ୍କାରୀ ତ ଇଏ ନିଶ୍ଚୟ, କିନ୍ତୁ ଏ ଭଳିଆ ଝିଅ ମୋ ପାଇଁ ବିପଦ ହେଇପାରେ। ଏ ଦିବ୍ୟା ଗୌରୀ ଆଉ କେଦାରଙ୍କ ଝିଅ ନୁହେଁ ତ? କେଦାର କ'ଣ ଏଇଥିପାଇଁ ଏ ଝିଅକୁ ଘରକୁ ଆଣିବା ପାଇଁ ଛଟପଟ ହଉଥିଲା? ହଁ।
ବାବା ପ୍ରଣାମ। ଆପଣ ଆସିଗଲେ, ବହୁତ ଭଲ କଲେ। ଆପଣ ଏକଦମ ଠିକ ଟାଇମରେ ଆସୁଛନ୍ତି ପରା। ବାବା, ଆପଣ ଯେମିତି କହିଥିଲେ ମୁଁ ସେମିତି ତିଆରି କରିଦେଇଛି, ଦେଖୁନାହାନ୍ତି, ଦେଖନ୍ତୁ।
ତାହେଲେ ମୁଁ ଏବେ ମୋ କାମ ଆରମ୍ଭ କରୁଛେ।
ବାବା, ମୁଁ ଗୋଟେ କଥା ବୁଝିପାରୁନି, ଏଇ ଆପଣ କ୍ରସ୍ ଚାରିପଟେ ଖଣ୍ଡରେ ଗାର କାହିଁ କାଟିଲେ?
ଏ ସ୍ଥାନ କୌଣସି ମାମୁଲି ସ୍ଥାନ ନୁହେଁ। ଏ ସ୍ଥାନରେ ଗୋଟେ ଛଟପଟ ହଉଥିବା ଆତ୍ମାର ମୃତଦେହ ପୋତା ହେଇଛେ। ଏ ସ୍ଥାନରେ ଯଦି ଥରଟିଏ କେଦାରର ରକ୍ତ ପଡ଼ିଯାଏ, ତାହେଲେ ଏ ଆତ୍ମା କେଦାରର ବାସ୍ନା ଖୋଜି ଖୋଜି ଯାଇ ନିଜେ କେଦାର ପାଖରେ ପହଞ୍ଚିଯିବ, ତା ଦେହରେ ସବାର ହେଇଯିବ। ସେତେବେଳେ ଆପେ ଆପେ ଏ ଧଳା ଚିହ୍ନଟା ଲାଲ ହେଇଯିବ। ସେଥିପାଇଁ ସୂର୍ଯ୍ୟାସ୍ତ ପୂର୍ବରୁ କେଦାରକୁ ଏଠି ପହଞ୍ଚିବାକୁ ହବ।
ମାଧବୀ କେଦାରକୁ ଆଜି ନେଇକି ଆସିପାରିବ? ଯଦି ଆଜି ନ ହେଇପାରେ ଏ କାମ, ତାହେଲେ ଆସନ୍ତା ଅମାବାସ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ ବାବା, ସେମିତି ହବନି। ମୋ ଦିଦି କେଦାରକୁ ଧରିକି ଏଇଠି ଆସୁଥିବ।
ତାକୁ ଫୋନ ଲଗା।
କଣ ଏଇ ହେଉଛି ବିମଳାର ପୁନର୍ଜନ୍ମ?
ସାନମା, କ'ଣ ଏମିତି ବରବର ହେଉଛନ୍ତି? ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କୁ ଦିବ୍ୟା ମୁହଁରେ ବିଶ୍ୱ ବ୍ରହ୍ମାଣ୍ଡ କେମିତି ଦିଶିବ? କ'ଣ ସାନମା ଏମିତି କହୁଛନ୍ତି ଯେ?
ଭାଇ, ମୁଁ କିଛି ବି ବୁଝିପାରୁନି।
ହଠାତ୍ କହିଲେ ତା ମୁହଁରେ ବ୍ରହ୍ମାଣ୍ଡ ଦେଖାଯାଉଛି, ଆମେ କେହି ଦେଖିପାରିଲେନି, ତାଙ୍କୁ ଦେଖାଗଲା। ଆଶ୍ଚର୍ଯ୍ୟ କଥା।
କୋଉଠି? କାହିଁ ଯେ ଛୁଆଟା ମୁହଁରେ କୋଉଠି ବିଶ୍ୱ ବ୍ରହ୍ମାଣ୍ଡ ଦେଖାଯାଉଛି? ଆମେ ତ କାହିଁ ଦେଖିପାରୁନେ। ଦିଦି, ତାଙ୍କୁ କେମିତି ଦିଶିଲା?
ମାମାଙ୍କ ମୁଣ୍ଡ ଠିକ୍ ନାହିଁ ନା କ'ଣ?
ଏ ଜାଗାକୁ କେଦାରକୁ କେତେବେଳେ ନେଇକି ଆସିବ? ଶୁଣ, ସମୟ ଚାଲିଗଲେ ମୁଁ କିଛି କରିପାରିବିନି। ଠିକ ସମୟରେ କେଦାରର ରକ୍ତ ଏ ମାଟିରେ ପଡି ଭେଦିବା ଦରକାର, ତେବେ ଯାଇ ସେ ଶୈତାନୀ ଆମନ୍ତ୍ରିତ ଆତ୍ମା ଜାଗ୍ରତ ହବ। ମୁଁ ସବୁ ବୁଝେଇଥିଲେ, ଭୁଲି ଯାଇଛୁ କି? ତନ୍ତ୍ର ବିଦ୍ୟାରେ ସବୁ କିଛି ହେଇପାରେ, ସବୁ କିଛି ସମ୍ଭବ। ସେ ଆତ୍ମା ଗୌରୀକୁ ଅନୁଭବ କରେଇବ ଯେ କେଦାର ଆଉ ତାକୁ ଭଲ ପାଉନାହିଁ। ଆଉ ଯେତେବେଳେ ଗୌରୀ ବାହାଘର ବନ୍ଦ କରିବା ପାଇଁ ଚେଷ୍ଟା କରିବ, ସେତେବେଳେ ପ୍ରେତାତ୍ମା ନିଜେ ଗୌରୀ ସହିତ ଲଢିବା ପାଇଁ ଠିଆ ହେଇଯିବ। ଆଉ ସେଇଟା ପୁଣି କେଦାର ରୂପରେ। ଏ ଘଟଣାରେ ଘରେ ସମସ୍ତେ କେଦାରର ବିରୋଧୀ ହେଇଯିବେ, କିନ୍ତୁ କେଦାର ଲିପ୍ସାର ହେଇଯିବ। ଶୁଣ, ତା ଦେହରେ ପ୍ରବେଶ କରିବା ପାଇଁ କେଦାର ନିଜେ ସେ ଆତ୍ମାକୁ ଆମନ୍ତ୍ରଣ କରିବ। ସେଇଟା ହଉଛି ତୋ ପରୀକ୍ଷା। ତତେ ତାକୁ ବାଧ୍ୟ କରିବାକୁ ପଡିବ। ମୁଁ କହିବା ସ୍ଥାନକୁ ଯାଇ ତାକୁ ସେଠି ମାଟିରେ ତା ନିଜ ରକ୍ତରୁ ବୁନ୍ଦାଏ ପକେଇବାକୁ ପଡିବ।
ମୁଁ କିଛି ବି ଭୁଲିନି ବାବା, କିଛି ବି ଭୁଲିନି। କିନ୍ତୁ ଆମେ ଯାହାକୁ ଖୋଜିବା ପାଇଁ ଏସବୁ କରୁଛନ୍ତି, ସେ ଗୌରୀର ଝିଅ ମତେ ମିଳିଯାଇଛି।
ତତେ ଗୌରୀର ଝିଅ ମିଳିଯାଇଛି? କେମିତି, କୋଉଠି ମିଳିଲା?
ମୋ ଆଖି ସାମ୍ନାରେ ଅଛି ସିଏ, ଏଇ ଘରେ, ଏଇ ଘରେ। ଆଜି ଛୁଆଙ୍କର ଅନ୍ନପ୍ରାଶନ ଥିଲା, ଆଉ ମୁଁ ଯେତେବେଳେ ତାକୁ କ୍ଷୀରି ଚଟେଇବା ପାଇଁ ଗଲି, ସିଏ ଆଁ କଲା। ବାବା, କ'ଣ କହିବି, ସିଏ ଯେତେବେଳେ ଆଁ କଲା, ମୁଁ ତା ମୁହଁ ଭିତରେ କ'ଣ ଦେଖିଲି ଜାଣିଛନ୍ତି? ସ୍ୱୟଂ ଭୋଳାନାଥ। ତା ସାଙ୍ଗକୁ ବିଶ୍ୱ ବ୍ରହ୍ମାଣ୍ଡ, ଗ୍ରହ ନକ୍ଷତ୍ର ତାରା। କି ଦୃଶ୍ୟ ବାବା, କି ଦୃଶ୍ୟ! ମୋ ଦେହରୁ ଝାଳ ବୋଇଗଲା, ମୋ ତଣ୍ଟି ଶୁଖିଗଲା ବାବା। ଆଉ ସେତିକି ବେଳେ ମତେ ସନ୍ଦେହ ହେଲା ଏ ଦିବ୍ୟା ହଉଛି ଗୌରୀର ଝିଅ। ଆଉ ଜାଣିଛନ୍ତି ବାବା, ତା ପାଟିକୁ ଚାହିଁ ମୋ ଆଖିଟା ବି ଭଲ ହେଇଗଲା।
ଏଇ ଦିଦି ଲୋ, ମହାକାଳ ବାବା ତୋ କଥା ଶୁଣିକି ବହୁତ ଖୁସି ହେଇଯାଇଛନ୍ତି, ସେଇପାଇଁ ହସୁଛନ୍ତି।
ଆରେ ମୂର୍ଖ, ମୁଁ ମାଧବୀର ଚାଲାକି ପାଇଁ ହସୁନି, ତା ବୋକାମି ପାଇଁ ହସୁଛି।
ମାନେ କଣ ହେଲା ବାବା? ମୁଁ କିଛି ଭୁଲ କହିଲି ନା କଣ?
ହଁ, ଭୁଲ। ତୋ ଆଖି ସେ ଦିବ୍ୟା ପାଇଁ ନୁହେଁ, ବରଂ ତତେ ଯୋଉ ମନ୍ତ୍ରା ପାଣି ମୁଁ ଦେଇଥିଲି ସେଇଟା ହିଁ କାମ ଦେଖେଇଲା। ଯୋଉ ପାଣି ତତେ 10 ମିନିଟ ପର୍ଯ୍ୟନ୍ତ ଅନ୍ଧ କରିଦେଇପାରେ, ପାଣି ଯେତେବେଳେ କାମ କରେ, ଆଖିର ଶକ୍ତି ଏତେ ବଢେଇ ଦିଏ ଯେ ସେ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଏ। ସେ ପାଣି ତତେ ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇଛି ମାଧବୀ। ତତେ ମନେ ପକେଇ ଦଉଛି, ଆମେ ଆଗରୁ ବି ସେ ଦିବ୍ୟାକୁ ପରୀକ୍ଷା କରି ସାରିଥିଲେ। ସେ ଦିବ୍ୟା ଗୌରୀର ଝିଅ ନୁହେଁ। ମାଧବୀ, ତୁ ଯଦି ସେଇ କଥାକୁ ମୁଣ୍ଡରେ ପୁରେଇବୁ, ତାହେଲେ ତା ପ୍ରକୃତ ଝିଅ ପାଖରେ ତୁ ପହଞ୍ଚି ପାରିବୁନି। ତେଣୁ ସେ ସବୁ ଛାଡ଼, ଆଜି ଯୋଉ ଜରୁରୀ କାମ ଅଛି ତା ଉପରେ ଧ୍ୟାନ ଦେ ମାଧବୀ।
ଏ ହଁ ଦିଦି, ବାବା ଏକଦମ ଠିକ ଧରିଛନ୍ତି। ସେଟା ମନ୍ତୁରା ପାଣିର କମାଲ, ସେ ଝିଅର ନୁହଁ।
ହଁ, ସେଇଆ ହେଇଥିବ, ବାବା ସତ କହୁଛନ୍ତି। ମୁଁ ମୋ ଲକ୍ଷ୍ୟ ହୁଡ଼ୁଥିଲି, କିନ୍ତୁ ଆପଣ ଚିନ୍ତା କରନ୍ତୁନି ବାବା। ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ମୁଁ କେଦାରକୁ ନେଇକି ସେଠି ପହଞ୍ଚିବି। ଆଜି ତୁ ବଞ୍ଚିବୁନି କେଦାର, ଆଜିଠୁ ତୋ ଘର ସଂସାର ବୁଡ଼ିଲା ବୋଲିକି ଜାଣ।
ପୀୟୁଷ, ଆଚ୍ଛା କହିଲେ ସାନମା, ମୁଁ କେତେ ଆଙ୍ଗୁଳି ଦେଖେଇଛି? ସାନମା,
ମୁଁ କହିଲି ନା ମୋ ଆଖି ପୁରା ଭଲ ହେଇଯାଇଛି।
ସେଇଥିପାଇଁ ତ ମୁଁ ଟିକେ ଚେକ୍ କରୁଥିଲି। ଛାଡ଼, ମତେ ନହେଲେ ନାହିଁ, ଅନ୍ତତଃ ଦିବ୍ୟାକୁ ତ ଥରେ thank you କହିଦିଅ।
ମୁଁ ତାକୁ କାହିଁକି ଧନ୍ୟବାଦ ଦେବି? ସେ କ'ଣ କରିଛି କି? ଏସବୁ ମୋ ଭ୍ରମ ଥିଲା।
ମାନେ ଆପଣଙ୍କୁ ଦିବ୍ୟା ମୁହଁରେ କିଛି ବି ଦିଶି ନଥିଲା?
ନା, ମୋ ଆଖିରେ ମୁଁ ଅଭିମନ୍ତ୍ର ଜଳ ପକେଇଥିଲି, ସେଇ ଜଳରେ ମୋ ଆଖି ଭଲ ହେଇଗଲା। ସେ ଜଳ ମୋତେ ଜଣେ ସିଦ୍ଧ ପୁରୁଷ ପଠେଇଥିଲେ, ଆଉ ସେ ଜଳର ପ୍ରଭାବ ଜାଣିବା ପାଇଁ ତାଙ୍କର ଜଣେ ଶିଷ୍ୟ ମୋତେ ଏବେ ଫୋନ୍ କରିଥିଲେ। ଆଉ ମୁଁ ତାଙ୍କୁ ସବୁ କଥା କହିଲାରୁ ସିଏ କହିଲେ ଇଏ ହେଉଛି ସେ ଜଳର ସାଇଡ୍ ଇଫେକ୍ଟ।
ଛାଡ଼ ଛାଡ଼ ସେ କଥା। ଦିଦି, ଆଉ ଗୋଟେ ବିଧି ବାକି ଅଛି ନା, ସେଇଟା କରିବା।
ପୁଣି କି ବିଧି ବାକି ଅଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।